ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ, ଏବେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯାଉଛନ୍ତି ତାଙ୍କ ସ୍ନାନ ଯାତ୍ରା ପାଇଁ। ଏବେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହ ସୁଦର୍ଶନ ବିରାଜମାନ ହୋଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ତାଙ୍କ ସ୍ନାନ ଯାତ୍ରା ଆରମ୍ଭ ହେବ। ଭକ୍ତମାନେ ଏବେ ଏଠିକାର ପୋଖରୀରୁ ପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ପାଣି ନେଇକି ଆସୁଛନ୍ତି। ଆଉ ଏଠିକାର ଚାରି ଦେବାଦେବୀ 108 ଗଗରା ପାଣିରେ ଆଜି ସ୍ନାନ କରିବେ। ଦେଖନ୍ତୁ, ଏବେ ଦେବାଦେବୀଙ୍କୁ ଧଳା ବସ୍ତ୍ର ଧାରଣ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ତାଙ୍କର ସ୍ନାନ ଯାତ୍ରା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହି ସ୍ନାନ ଯାତ୍ରାରେ 108 ଗଗରା ପାଣିରେ ଦେବାଦେବୀମାନେ ଗାଧେଇଥାନ୍ତି। ଏଥିରୁ ଜଗନ୍ନାଥଙ୍କୁ 35 ଗଗରା ଏବଂ ବଳଭଦ୍ରଙ୍କୁ 33 ଗଗରା ସହ ଦେବୀ ସୁଭଦ୍ରାଙ୍କୁ 22 ଗଗରା ଏବଂ ସୁଦର୍ଶନଙ୍କୁ 18 ଗଗରା ପାଣିରେ ଗାଧୁଆ ହୋଇଥାଏ। ଏଇ ଦେଖନ୍ତୁ, ସ୍ନାନ ଯାତ୍ରା ଆରମ୍ଭ ହୋଇଗଲାଣି। ପାଣି ସିଧା ଦେବାଦେବୀଙ୍କ ମଥାରେ ନ ଢାଳି ଏମିତିକା ବସ୍ତ୍ର ଦେଇ ତା ଉପରେ ଦେଇ ପାଣି ଢାଳନ୍ତି। ଏବେ ଆସନ୍ତୁ, ଆମେ ଆଣିଥିବା ଗୋଟେ ନୂଆ କ୍ୟାମେରାର ଆଜି ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଶୁଭାରମ୍ଭ କରିବୁ। ଆଶା କରୁଛି ଏଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ଦେବାଦେବୀଙ୍କୁ 15 ଦିନ ଧରି ଜ୍ୱର ହୋଇଥାଏ। ଚାଲନ୍ତୁ ଆଜି ଜାଣିବୁ ଜଗନ୍ନାଥ ମହାପ୍ରଭୁକୁ କାହିଁକି ଜ୍ୱର ହୋଇଥାଏ। ବହୁତ ଦିନ ପୂର୍ବେ ପ୍ରଭୁ ଜଗନ୍ନାଥଙ୍କର ଏକ ପରମ ଭକ୍ତ ମାଧବ ଦାସ ନାମରେ ଥାଆନ୍ତି। ମାଧବ ଦାସଙ୍କୁ ଥରେ ଜ୍ୱର ହୋଇଥିଲା ଏବଂ ସେହି ସମୟରେ ତାଙ୍କର ପରିବାରର ସଦସ୍ୟ କେହି ସେଠାରେ ନଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଭକ୍ତର ଏପରି ଦଶା ଦେଖି ଜମାରୁ ରହିପାରିଲେ ନାହିଁ ଏବଂ ସେ ତାଙ୍କର ଭକ୍ତ ମାଧବ ଦାସଙ୍କୁ ସେବା କରିବା ପାଇଁ ସ୍ୱୟଂ ଜଗନ୍ନାଥ ମଧ୍ୟ ଚାଲି ଯାଇଥିଲେ। କିଛି ଦିନ ମାଧବ ଦାସଙ୍କୁ ସେବା କଲା ପରେ ଯେତେବେଳେ ମାଧବ ଦାସ ସବୁ ଜାଣିପାରିଲେ, ସେ ପ୍ରଭୁଙ୍କ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଆପଣ ତ ଚାହିଁଥିଲେ ମୋର ଜ୍ୱର ଭଲ କରିଦେଇ ପାରିଥାନ୍ତେ, ଆପଣ କାହିଁକି ମୋତେ ସେବା କଲେ? ଆପଣ କାହିଁକି ଏମିତି କଲେ? ସେତେବେଳେ ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କୁ କହିଥିଲେ, ମାଧବ, ତୁମେ ମୋର ପରମ ଭକ୍ତ। ମୁଁ ଚାହେଁ ନାହିଁ ଏଇ ଛୋଟିଆ କାର୍ଯ୍ୟଟି ପାଇଁ ତୁମେ ଆଉ କଷ୍ଟ ପାଅ। ମଣିଷକୁ ତାର ଜୀବନର କରିଥିବା କର୍ମ ଅନୁସାରେ ଫଳ ମଧ୍ୟ ମିଳିଥାଏ। ସେହିପରି ତୁମର ଆହୁରି 15 ଦିନ ଜ୍ୱର ଶଯ୍ୟାର କର୍ମ ରହିଛି, ତୁମର ଆଉ କଷ୍ଟ ମୁଁ ଦେଖିପାରିବି ନାହିଁ। ତାହା କହି ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କୁ କହିଥିଲେ କି ଯଦି ମୋର ଭକ୍ତକୁ ଜ୍ୱର ହୋଇପାରୁଛି, ତାହେଲେ ମୋତେ କାହିଁକି ନ ହେବ? ସେବେଠାରୁ ଦେବସ୍ନାନ ପୂର୍ଣ୍ଣିମା ପରେ ଦେବାଦେବୀଙ୍କୁ 15 ଦିନ ଧରି ଜ୍ୱର ହୋଇଥାଏ ଏବଂ ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ସହିତ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା ବନ୍ଦ ରହିଥାଏ। ଆଉ ସେମାନଙ୍କୁ ବିଶେଷ ପ୍ରକାର ଔଷଧ ସହିତ ହାଲୁକା ଖାଦ୍ୟ ସହ କାଢ଼ା ମଧ୍ୟ ଦିଆ ହୋଇଥାଏ। ତାପରେ ଆରମ୍ଭ ହୋଇଥାଏ ରଥଯାତ୍ରା। ଆଶା କରୁଛି ଆମ ଜଣାଇଥିବା ଏ ତଥ୍ୟ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ରଥଯାତ୍ରାର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ହଉ, ଗୋଟେ ସର୍ଟ ହଉ।
କଣ ଚାଲିଛି? 360 ମାରା ହଉଛି। ଏବେ ପ୍ରଭୁଙ୍କର ସ୍ନାନଯାତ୍ରା ଶେଷ ହୋଇଗଲା। ଏବେ ନନାମାନେ ପ୍ରଭୁଙ୍କର ନୂତନ ବସ୍ତ୍ର ଧାରଣ କରାଉଛନ୍ତି ଏବଂ ଭକ୍ତମାନେ ଦେଖନ୍ତୁ ଏଠି ପ୍ରସାଦ କିଣିବାରେ ଲାଗିଛନ୍ତି। ଅଳ୍ପ ସମୟ ଭିତରେ ଭକ୍ତମାନଙ୍କ ପାଇଁ ଦ୍ୱାର ଖୋଲିଯିବ ଆଉ ଭକ୍ତମାନେ ଅତି ନିକଟରୁ ଯାଇ ପ୍ରଭୁଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ ଭକ୍ତମାନେ କେତେ ଲମ୍ବା ଲାଇନରେ ଜଗିଛନ୍ତି, କେତେବେଳେ ଦ୍ୱାର ଖୋଲିବ ଆଉ ସମସ୍ତେ ଯାଇ ପ୍ରଭୁଙ୍କ ଦର୍ଶନ କରିବେ। ଏବେ ହେଇଛି ସମୟ ପାଖାପାଖି 10ଟା। ଆଉ ଦେଖିପାରୁଥିବେ ଏବେ ବି ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ତ ମୋତେ ଲାଗୁନାହିଁ ଏଲା ବି ଆମେ ପୂଜା କରିପାରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ଦିନ ବେଳର ଦୃଶ୍ୟ ଏଇ ଭିଡ଼ିଓରେ ଶେଷ କରୁଛୁ ଏବଂ ରାତି ବେଳର ଦୃଶ୍ୟ ଆମର ଦ୍ୱିତୀୟ ଭାଗ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ସେଥିରେ ପ୍ରଭୁ ଜଗନ୍ନାଥ ଗଜାନନ ବେଶ ହେବେ। ଏବେ ହେଇଛି ସମୟ 5ଟା, ଆମେ ବହୁତ ଆରାମରେ ପ୍ରଭୁଙ୍କର ଦର୍ଶନ କରିପାରିବୁ। ପୁଣି ଦେଖାହେବ ଦ୍ୱିତୀୟ ଭାଗ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।